ହଁ, ସେତିକି ସେତିକି ଲଗା।
ବାବା।
ରୁହ, ପୁରା ବାରିକ ହେଇଯାଇଛି। ସେଲୁନ ବାଲା ଜାଣିକି ସେଲୁନ ବାଲା।
ଥାଉ ଥାଉ, ସେତିକି ଥାଉ।
ରହିଥା ରହିଥା, ଗଙ୍ଗେଇ ରହିଥା, ମୁଁ ସବୁ ଗଛି ଦିଏ।
ଗଛି।
ଥାଉ, ସେତିକି ଥାଉ, ସେତିକି ଥାଉ। ଏଠି ପାଣି କିଏ ଢାଳି ସାରିଲାଣି?
ତାର ଗୋଡ଼ ବାଜିଟି ଢାଳି।
ନା, ମୁଁ ଦୁଷ୍ଟ ଛେଡ଼ା ଢାଲି।
ତୁ ଦୁଷ୍ଟ ହଉଥିଲୁ, ଢାଳିଦେଲୁ।
ସେତିକି ଧନ ଥାଉ ଲୋ।
ରହିଥା, ଗଙ୍ଗେଇ ଯିବ।
ଦିନ ତଳକୁ।
ଥାଉ, ସରିଗଲା, ସରିଗଲା।
ରୁହ।
ରହିଥା।
ରହିଥା, ତୁ ସାଇଜି କରୁଛି ମୋ ପୁଅ।
ହେଇ, ସେ ଟିକେ ଲାଗିନାହିଁ, ସେ ସେଇଥିପାଇଁ ସେ।
ସେଇଥିପାଇଁ ଲାଗି।
ମୁଁ ନାଗି ନାହିଁ, ସେଥିପାଇଁ କରୁଛି।
ମୁଁ ନାଗି ନାହିଁ।
ଟିକେ ଟିକେ।
ହଁ, ନା, ଥାଉ, ସେତିକି ଥାଉ। ଜେଜେ ଦାଢ଼ି ଇଏ ହେବେ ବା।
ହୁଁ।
ହେଲା।
ହଁ।
ତମେ ମାରିବ, ତମେ ମାରିବ।
ଧନ, ତୁ ଟିକେ ମାରୁନୁ।
ତମ ମାନେ ତମର ଦାଢି ହେଇଗଲାଣି, ତମର ଦାଢି ହେଇଛି।
ନା, ଦାଢି ହେଇନି।
ହେଇନି ନା? ହଉ, ସେ ଦାଢି ବଦମାସ ହେଇନି, ଆଉ ତାକୁ କଣ କରିବା? ଆମେ ସବୁ କୁଆଡେ
ଦାଢିକି ବାଡ଼ିଆ ବାଡ଼ିଆ ଗୋଟେ ଦାଢି ଗୋଟେ ଚାପକେ ମରିଯିବ।
ଦାଢିକି ଚାପଡ଼ା ମାରିବ।
କାହାକୁ? ଦାଢି?
ଦାଢିକି।
ଦାଢିକି ଚାପଡ଼ା ମାରି ମାରି ତାକୁ ମାରି ଦବା।
ମାଲିକି ମାଲିକି ଚେପା କରିବା।
ହଉ।
ତାବା।
ହୁଁ।
ଯଦି ଦୌଡ଼ିକୁ ନା, ଧୀରେ ଧୀରେ।
ହୁଁ। ହଉ, ତୁ ଚାଲେ ଗାଧେଇବୁ, ଗାଧେଇବୁ।
ଯାଉନୁ ଗାଧେଇବୁ।
ଆଉ?
ଯାଉନୁ ଧନ।
ଟିକେ ବସିବି।
ବଚିବୁ, ଗାଧେଇ ପଡ଼ିବୁ। ଚାଲେ ଗାଧେଇ ପଡ଼ିବୁ। ତୁ ଖାଇକି ରଙ୍ଗ ଖେଳିବୁ ନା ହୋଲି ଖେଳିବୁ ନା?
ହଳି।
ହଁ।
ହଉ, ଆଉ ଟିକେ ଯାଉ, ମୁଁ ଖାଇଦେବି।
ବିସ୍କୁଟ।
ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ହୋଲିର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ହୋଲିରେ ଏନ୍ଜୟ କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆଜି ପୁରା ଏନ୍ଜୟ କରିକି ହୋଲି ଖେଳନ୍ତୁ। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ତ ଚାଲନ୍ତୁ, ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ହୋଲିରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ତ ଏବେ ତ ଟାଇମ୍ ଆସିକି 11ଟା ହେଲାଣି, ତ ରୋଷେଇବାସ ହେବ। ତ ଦିଦି ତାଙ୍କର ରୋଷେଇ କରୁଛନ୍ତି, ଭାତ ବସେଇ ଦେଇଛନ୍ତି, ମାଛ ଭଜା ସରିଲାଣି। ତ ମୁଁ ଯାଉଛି ଟିକେ ଦିଦିଙ୍କୁ ହେଲ୍ପ କରିବି। ତ ଚାଲନ୍ତୁ।
ଏଇଠି ସବୁ ରଖିବ।
ତମେ ଖାଇଦେବ, ଭଜା ମାଛ ତ ଖାଇବ ଆଉ।
କଣ କରିବୁ କହନି, ପାଣି ନାହିଁ ତ ଧୋଇ ଦିଆ।
ଗାଧେଇ ପଡ଼େ, 4ଟା ବେଳୁ ପାଣି ଆସିବନି କି?
ତୁ କଣ 4ଟା ବେଳକୁ ଗାଧେଇବୁ?
ନା, ଆମ ଗାଧେଇବା ପାଇଁ ହେଇଯିବ, ସରିଗଲେ ସରିଯିବ, 4ଟା ବେଳୁ ଚଲେଇବା ଆଉ ନହେଲେ କହିବା ବାପାଙ୍କୁ, କହିବେ ମଟର ଚଲେନା, ପାଣି ଦବ। ନା, ସକାଳେ ପାଣି ଆସିଲା ନା।
ସକାଳୁ ଆସିନାହିଁ।
ହୁଁ।
ସକାଳେ ଆସିନି।
ନା।
ନା, ପାଣି ଆସିଲେ ତ ଚଲା ହେଇଥାନ୍ତା।
ଆରେ ସେଇଟା କଣ ରଙ୍ଗ? ଆରେ ଆରେ ଝୁଅ, ସେଇଟା ରଙ୍ଗ।
ହୁଁ।
ସିଏ ବସିବ। ଇଏ କିଛି ପାଉନା, ଖାଲି ପାଣି ନେଇକି ପିଟୁଛନ୍ତି। ରାଧାକୃଷ୍ଣ ହେଇଯାଉ ହେଇଯାଉ, ରାଧାକୃଷ୍ଣ ଖେଳୁଛନ୍ତି, ଫଟୋ ଉଠା।
ଏମିତି କାହିଁ ଗାଲ ହଉଛୁ?
ତମକୁ ଏମିତି ଗ୍ରୀନ୍ କିଏ ଲଗେଇ ଦେଇଛି? ହଁ।
ମୁଁ ଉପରେ ମାରିବୁ ନା?
ନା, ଆ ପାଣି ପିଇ ଦେଇକି ଆସ।
ଇଆଡ଼େ ଇଆଡ଼େ।
ହୁଁ, ଖାଲି ଆଖି ଦିଟା ଦେଖା ହଉଛି।
କଣ ହଉଛି କେଜାଣି, ମଝିରେ ବନ୍ଦ କରିଦେଲା। ସବସ୍କ୍ରାଇବର 300 କେତେ ହେଇଯାଇଥିଲେ।
ନାଚ ନାଚ।
କୁଡ଼ିଆ କର୍ମ।
ନାଚ ନାଚ ନାଚ, ଇଆଡ଼କୁ ଦେଖା। ହାତ କାଢ, ହାତ କାଢ।
ଏଇ।
ଗାଣ୍ଡି।
ସେ ଖେଳିବ ନା, ଆଜି ଘର ଝାଡୁଛି।
କଣ ଭାଇ?
ରହିଥା ନା।
ହଁ, ବଢିଆ ଦେଖାଯାଉଛି। ଏ ଭିଡିଓଟା ହଉଛି ନଷ୍ଟ ହେଇଯିବ।
ହଁ।
ଭଲ କି, ଭଲ କି, ହଁ, ଏଇଠି ଟିକେ ନାଲି।
ତାପରେ ଫିତେଇର।
ଗୋଲାପି ସରିନି ତ। ପାଗନ ତ ମାଇଁ ଭଲ ଦେଖାଯାଉଛି। ଜଣା ପଡୁନି ନା? ଏଇଠି ନା, ଏଇଠି ୟେଲୋ ଦେଲେ ଭଲ ଲାଗିବ। ହଁ, ନହେଲେ ନାଲି ନାଲି।
ଆରେ କଣ?
ଏଇଟା ଟିକେ ପିତେଇ ବଢିଆ ଦେଖାଯାଉଛି। ଏ ନିଶ ଭୁଲିଗଲେ।
ଏ ନିଶଟା ମାନୁନେଇ ସେ ନାଲାଟା।
ଏଇଠି ଟିକେ ଗ୍ରୀନ।
ପ୍ରୀତି, ପ୍ରୀତି, ତମେ କଣ ଦେଖା ଦେଖିଛ?
ୟେଲୋର କମି ଦେଖା।
ଏଇଟା ରଖିଦିନି ମୁଁ ତୋରି। ହଁ, ଏ ପୁରା।
ହେଲା, ସେଠୁ ପୁଣି ପଳେଇଲା ଦୌଡ଼ି।
ମୂଷା ନା ଏମିତି ଉଠେଇ ନାହାନ୍ତି।
ମୁଁ ଯିବି।
ବସିକି ସେଠି।
ନିକି ଖେଳୁଛି ବା।
ନା ନା, ନିକି ଚିକନ।
ମାଛ ପକେଇଦେଲ?
ଆରେ ଶୁଣ, ମାଛକୁ ନୁହଁ।
ଆଳୁ ପଡି ଝୋଳ ବାପା କହିଲେ।
କଣ ହେଲା ହୋଲି ବା?
କାଲି ମତେ ବୋଉ କେତେବେଳେ କହୁଥିଲା ମାଛ କଥା।
ମୁଁ ଯିମି ଏତେ ବାଟ, ମୁଁ ଟେନସନ ନାହିଁ।
ଆଣିବା କଥା କହିଲି।
ପରୀକ୍ଷା ପରୀକ୍ଷା ଛାଡ଼ିଯିବ ନା ଆଜି ମୁଣ୍ଡ ଏଠିକି ଏଠିକି।
ଇଏ ମାଛ।
କହିଲ ନା, ଯାହା ହଉ। ଆଲୋ, କବାଟ ଖୋଲା କରିଦେଇଛ ନା?
ଚିକେନ କିଲୋ
ଦି ପିସ୍ ଭଜା ମାଛ ରଖି ଆଉ ସବୁ ପକେଇ ଦେଇଛି, ହେଲା? ବୁଝିଲ?
ରଖିଦେଇଛ।
ପିସ୍ ଭଜା ମାଛ ରଖିଛି, ଆଉ ସବୁ ପକେଇ ଦେଇଛି, ସେ ଖାଇବେ।
ବୋଉ ଖାଇବେ, ବୋଉ ଖାଇବେ।
ଆଉ ଥରେ ୟେଲୋ ୟେଲୋ ଟିକେ ଭଲ ଲାଗିବ, ୟେଲୋ ଟିକେ ଭଲ ଲାଗିବ, ୟେଲୋ ଟିକେ ଭଲ ଲାଗିବ।
ହେଇ।
ଟିକେ ଦେଖାଯିବ ନା ଧନ। ଛଡେଇଦେଲା, ଛଡେଇଦେଲା।
ହଁ, ୟେଲୋ ଦିଅ, ଭଲ ଲାଗୁନି। ହଁ।
ଏଲୋ ଦିଅ, ୟେଲୋ ଦିଅ।
ଭଲ ଲାଗୁଛି।
ଏଲୋ ଏମିତି।
ୟେଲୋ ଦେଇ ଗୋଟେ ନାଲି ଦିଅ ଶିବ ହୁଅ।
ମୁଁ ରଙ୍ଗ ସବୁ କିଣି
ହଁ।
ନଈରେ ପାଣି।
ଭଲିକି ଦିଅ, ଭଲିକି।
ଅ ହେଇ ନିତୁ, ନିତୁ।
କାଇଁ ନିତୁ, କାଇଁ ନିତୁ ତୁ ହଉଛୁ? କଣ ମତେ ଅଭାବ ଏବେ ଝୁଅ ଭୁଲି ଯାଇଛି ବୋଲି ମାଙ୍କଡ ଦେଖାହଉଛି। ହେଲା ତାର ଯାଉ, ମୋ ରଙ୍ଗ ଖର୍ଚ୍ଚ ବଞ୍ଚି ଯାଉ।
ପକେଇ ଦିଅନି ସେ।
ପାଣି
ଆସିବ ସେ ଯୋଉ ଶକ୍ତି ଭାଇ ମାରିବ ରଙ୍ଗ ମାରୁ ତ।
ତମର ଚଲେଇଲ?
ଚକିରି ଭାଇଛି।
ନା, ଆମର ଚଲଉଥିଲା, ମୁଁ ଦେଖିକି ଆସେ, ଉଠୁଥିଲା।
ଗାଧେଇ ପଡିବୁ ଏଇଥିରେ।
ନା ନା, ଯାଇକି ଟିକେ ଝାଡି ଝୁଡି ହେଇକି ଟିକେ ତରକାରୀଟା କରିଦିଏ, ତରକାରୀ କରିନି ବା।
ମାଛ ପକେଇ ଦେଇକି ଆଇଲି। ଚୁଲିରେ ବସି।
ଭଲ ଦେଖିଲାଣି।
ସବୁବେଳେ ପାଠ।
ହଁ, ତାପରେ କଣ?
ମୁଁ ତାପରେ ରେକର୍ଡିଂ କରିଦିଏ। ଲଙ୍କା ପସନ୍ଦ।
ମୁଁ ତ ଲଙ୍କା ଗୁଣ୍ଡ ପକେଇନି। ଜାଳ ଦିଅ, ପଇସା ନଉନ ବୋଧେ।
ଏଇ ଯୋଉ ଲୁହା ଡାଙ୍ଗ ଟିକେ ଖେଞ୍ଚି ଖାଞ୍ଚି ଦିଅ। ହେଇ ସେଠି ଜାଳକୁ ଟିକେ ଖେଞ୍ଚିବା କଥା ନା ଆଉ।
ହଁ ନା, ଚିକେନ ଗୋଟେ ପିସ୍ ନବ ତ? ମୁଁ କହିଲି ପୁରା ଗୋଟେ ଲେଗ ପିସ୍ ଆଣ ନା।
ଏମିତି ଦେଇଦେବେ ତୋତେ। ଆଜି ଯୋଉ ଦିନ ତୋତେ ଲେଗ ପିସ୍ ଦେବେ, ନବୁ ଯଦି ନିଏ, ନହେଲେ ନାହିଁ ପଳା। ମୋ ଭାଗ୍ୟ ଭଲ କହ ଏଠି ମିଳିଗଲା ଗୋଟେ ଜାଗାରେ ଭଲ ଜାଗା ଚିକେନ।
ବଢ଼ିଆ ଚିକେନ।
ଶ୍ୱଶୁର କ'ଣ ହେଇଛି ଯେମିତି ଦେଖ।
ହଳଦୀ ପକେଇଥିଲେ ଆଉ ପକେଇନି। ତମେ ତ ଚିକେନ ଖାଇବ ନା? ମନା କରିଥିଲ।
ମୁଁ ଖାଇନି।
ଖାଇବ ନା?
ଇଚ୍ଛା ଅଛି କିନ୍ତୁ ଖାଇନି।
ମାନେ ଏଇଟା କୋଉ
ନା, ଦୌଡ଼ିବାକୁ ଯିବି କାଲି।
ହୋଲି ଖେଳ ସରିଗଲାଣି, ସମସ୍ତେ ଗାଧୁଆ ପାଧୁଆ ସାରିକି ଆସିସାରିଲୁଣି। ତ ପୁଅ ବି ଖାଇସାରିଲାଣି, ଆଗେ ତାକୁ ଗାଧେଇକି ଖୁଆଇଦେଲୁ। ତାପରେ ଇଏ ତାଙ୍କର ବାପ ପୁଅ ଖାଉଛନ୍ତି। ତ ଖାଇସାରିଲା ପରେ ତାପରେ ଆମେ ଆମର ଶାଶୁ ବୋହୂ ତିନି ଜଣ ଖାଇବୁ। ତ ଆମେ ଦୁଇ ଜଣ, ଦିଦିଙ୍କର ମୋର ମାଛ ଖାଇବୁ ନା ବୋଲି ଆମର ଚିକେନ୍ ଆସିଥିଲା। ତ ଆଉ ସେମାନେ ତିନି ଜଣଙ୍କ ପାଇଁ ମାଛ ଆସିଥିଲା। ତ ଚାଲନ୍ତୁ ଖାଇନଉ, ତାପରେ ଭୋକ ବି ଜୋରସେ ଲାଗିଲାଣି। ତ ଚାଲନ୍ତୁ।
ସେ ସର୍ଭାଇଭ୍ କରିଦିଅ, ସର୍ଭାଇଭ୍ ତ କରିବ, ତାର କିଛି ଅଡୁଆ ନାହିଁ। ତାର ପଇସା ଅଛି, ବିଭିନ୍ନ ପ୍ରକାର ପ୍ରଡକ୍ଟିଭ ଇଏ ରହିଛି। ସେ ତାର ତ ପ୍ରଡକ୍ଟିଭ କିଛି ନାହିଁ, ସବୁ ନଷ୍ଟ ଫଷ୍ଟ କରିସାରିଲେଣି।
ତ ଗୋପୀନାଥ ଆସିଛନ୍ତି ଗାଁକୁ ଦରିଆ ଦର୍ଶନ ପାଇଁ। ତ ସବୁ ବର୍ଷ ଆସନ୍ତି, ତ ଏଥର ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିନିଅନ୍ତୁ, ଠାକୁର ଆସିଛନ୍ତି। ଆଉ ଗୋଟେ ଦେଇଥିଲେ କି କରିଦେଇଥାନ୍ତି। ଠାକୁର ଛଉ ବି।